ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, please subscribe my channel. Then ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ ଆଣ୍ଡ ସେୟାର। ଏବେ ସକାଳୁ ବହୁତ ସାରା ହ୍ୱାଟ୍ସଆପ୍ ମେସେଜ୍ ଆସିଛି ମୋତେ କି ସାର୍, ଏଇଟା ଗୋଟେ କ'ଣ ବ୍ଲଣ୍ଡର ସମ୍ବାଦ ଗୋଟେ କାଢ଼ିଛି, କେତେ ପୋଷ୍ଟ, 13,000 ପୋଷ୍ଟ ଭ୍ୟାକେନ୍ସି କେବେ ଆସିବ, କ'ଣ ଆସିବ। ମୁଁ ଆପଣ ଦେଖାଇ ଦେଉଛି। ଏଇଟା ଅଫିସିଆଲ୍ ଇ ପେପରର ସମ୍ବାଦର ସାଇଟ୍ ହେଲା ତାର। ଭୁବନେଶ୍ୱର ଆପଣ ଯଦି କ୍ଲିକ୍ କରିବେ, ତାର ଆପଣ 11 ନମ୍ବର ପେଜ୍, I think 11 number ପେଜ୍ରେ ଆମେ ପାଇଯିବା। 11 ନାହିଁ, 13 ନମ୍ବର ପେଜ୍ରେ, 11 ଅଛି ଏଇଟା, 13 ନମ୍ବର ପେଜ୍ରେ ଆମେ ପାଇଯିବା ଏକ୍ଜାକ୍ଟଲି। ଏଇଟା ଦେଖନ୍ତୁ, ରାଜ୍ୟ ପୋଲିସ 13,000। ଆପଣ ତାପରେ କ୍ଲିକ୍ କରିବେ, ଇଏ ଆସିବ ଆପଣ। ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି। ୟାକୁ ଲଗେଇକି ବହୁତ ସାରା ଚ୍ୟାନେଲ୍ ବର୍ତ୍ତମାନ, ମୁଁ ନାଁ ନେବାକୁ ଚାହୁଁନି, 13,000 ମାନେ 13,000 ଭ୍ୟାକେନ୍ସି। ମୁଁ ଆପଣଙ୍କୁ ରିଆଲିଟି, ୟାର ରିଆଲିଟି କହୁଛି। ଯେଉଁମାନେ ଆସ୍ପିରାଣ୍ଟ ଅଛ, କେବଳ ଦୁଇ ଜଣଙ୍କ ପାଇଁ ଫାଇଦା। ଅନ୍ୟମାନେ ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ପାଇଁ ଫାଇଦା ଛାଡ଼ି ଦିଅନ୍ତୁ ସେ କଥା। ଯେଉଁମାନେ ଜବ୍ରେ ଅଲରେଡ଼ି ଅଛନ୍ତି, ୟା ତ ଆମେ ଯେଉଁଟା କନଷ୍ଟେବଲ୍ ଚାକିରି କରିପାରିବା, ୟା ତ ଏସ୍ଆଇରେ ଏଣ୍ଟ୍ରି ମାରିପାରିବା। ଦୁଇ ଜଣ ଆମର ଫାଇଦା ପାଇପାରିବେ। ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଦେବେ ଏସ୍ଆଇ କନଷ୍ଟେବଲ୍ ଦେବେ, ଓଡ଼ିଶା ପୋଲିସ କନଷ୍ଟେବଲ୍ ଦେବେ କିମ୍ବା ଏସ୍ଆଇ ଦେବେ। ଦେଖନ୍ତୁ, ଲମ୍ବା ଚଉଡ଼ା କିଛି ଲେଖା ହେଇଛି, ଛଅଟା ଆଇଜି, ଡିଆଇଜି, ଡିଏସ୍ପି, ୟାର କିଛି ମତଲବ ନାହିଁ। ଏଏସ୍ଆଇର କିଛି ମତଲବ ନାହିଁ। ଆଉ ଇନ୍ସପେକ୍ଟର ବି ଡାଇରେକ୍ଟ କେବେ ହେବନି, ସେଟା କିଛି ମତଲବ ନାହିଁ। ଆପଣ ଦେଖନ୍ତୁ, ଟୋଟାଲ୍ ମୋଟ କର୍ମଚାରୀ 60,000 ଅଛନ୍ତି। ଆପଣ ଏଠି ଦେଖିଦେବେ, 60,000 ଅଛନ୍ତି। ଦେନ୍ ମେନ୍ ପାର୍ଟଟା ହେଲା, ଆଉ ଏଇଟା ଆଉ ଗୋଟେ କ୍ଲିୟର୍ କହୁଛି, ଏଇଟା ଟୋଟାଲ୍ କଥା କହୁଛି, ମାନେ ସିଭିଲ୍ ପୋଲିସ, ଆମର ବଟାଲିୟନ୍ ପୋଲିସ, ଆମର SSB, IRB, OSAP, OS, ସମସ୍ତଙ୍କୁ ମିଶିକି ଅଛି। ତ ଦେନ୍ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଅଛି ଆମର, ଏଇ ଯେଉଁ ଲାଇନ୍ଟା 9 3 3399 ସବ୍ ଇନ୍ସପେକ୍ଟର ପଦବୀ ଥିଲାବେଳେ 2162 ଆମର ଅଲରେଡ଼ି କାର୍ଯ୍ୟରତ ଅଛନ୍ତି। ତ 3399ରୁ ଅଲମୋଷ୍ଟ ଆପଣ ଯଦି ଫେଡ଼ିଦେବେ 2162, ତ ଏଇଟା ଆମର ହେଉଛି ସମଥିଙ୍ଗ 1237 ସେମିତି ଖାଲି ରହିବ। ଆଉ ଯେଉଁ ଡେପୁଟି ସୁବେଦାର ଅଛନ୍ତି, ଏଇଟା ଆମର ଇଏରେ ରୁହେ, କେଉଁଥିରେ? ଆମର ବଟାଲିୟନରେ ରୁହେ ଡେପୁଟି ସୁବେଦାର, ସେଇଟା ବି ଏସ୍ଆଇ ହେଇଛି। ତ 634 ହେଲେ ଆମର 471। ତ ଏଥିରେ ବହୁତ କମ୍ ପୋଷ୍ଟ ଖାଲି ଅଛି। ଏଠାରେ ଆମର 134, ଆମର 29, ତ 170 ଖଣ୍ଡେ ଅଛି। ତ ଏଇଟା ହେଉଛି ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରି ପାରିବ ଯଦି ଅଛି। ୟାର ପୁଣି ଆଉ ଗୋଟେ ମାନେ ଗୋଟେ ଫ୍ୟାକ୍ଟ ଅଛି, ଯେଉଁମାନେ ଏଏସ୍ଆଇ ଅଛନ୍ତି, କନଷ୍ଟେବଲରୁ ହେଡ଼୍ କନଷ୍ଟେବଲ, ହେଡ଼୍ କନଷ୍ଟେବଲରୁ ଏଏସ୍ଆଇ, ଏଏସ୍ଆଇରୁ ଏସ୍ଆଇ ହେବେ, ସେମାନେ ବି ଏଥିରେ ଅଛନ୍ତି। ସେ ଏଇ ପୋଷ୍ଟରୁ ସେମାନେ ବି କିଛି ପୋଷ୍ଟ ନେବେ। ତ ମୋଟାମୋଟି ଏବେ ଯେଉଁ ଡ୍ରାଇଭ୍ ଚାଲିବ, ଲାଷ୍ଟ ବାହାର କରିସାରିଛି OPSC ଆମର, ସରି, ଆମର କିଏ ଓଏସ୍, ଆମର ଓଡ଼ିଶା ପୋଲିସ ଦେଇସାରିଛି ତାର 600 ସମଥିଙ୍ଗ ପିଲା ଏସ୍ଆଇ ପ୍ଲସ୍ 95ଟା ଯେଉଁ ଆର୍ମଡ଼ ଏସ୍ଆଇ ଭର୍ତ୍ତି କରିବା ପାଇଁ। ସେଇଟା ହିଁ ଏଇଟା ଲେଖାହେଇଛି ଏଥିରେ, ଆଉ କିଛି ଏକ୍ସଟ୍ରା ନାହିଁ। ଯେ 700 ଖଣ୍ଡେ ପୋଷ୍ଟ ବାହାରିବାର ଅଛି ପ୍ରୋବାବିଲିଟି 2023ରେ। ଆଉ ତାପରେ ଆଉ ଗୋଟେ ମେନ୍ ଜିନିଷ ରହିଲା, ଯେଉଁଟା ଏବେ 4500 ଖାଲି ଯେଉଁ ହେଲା ପରେ ତାପରେ କେତେଟା ଭ୍ୟାକେନ୍ସି ହୋଇଛି ଦେଖନ୍ତୁ। ଆମର ଏଇଠି ଲେଖୁଛନ୍ତି ହାବଲଦାର ହେଲା। ତାପରେ ଏଇଠି ଦେଖନ୍ତୁ, ଏଇ ତଳେ ଲେଖିଛି ସିପାହୀ, ଆମର କନଷ୍ଟେବଳ, ଏଠି 22,261 କନଷ୍ଟେବଳ, 19,000, 19,100, ମାନେ 3000 କନଷ୍ଟେବଳ ଖାଲି ଅଛି। ସେ କନଷ୍ଟେବଳଟା ଡିସେମ୍ବରରେ ଆଣୁଛି କି କ'ଣ ଆଣୁଛି, କନଷ୍ଟେବଳ ବିଷୟରେ କିଛି ଜଣା ନାହିଁ। ଆଣିଦେଇପାରେ ଡିସେମ୍ବରରେ, ଇଲେକ୍ସନ୍ ପୂର୍ବରୁ ଆଣିଦେଇପାରେ, 3000 କି 2000 ଯାହା ବି ଆଣିଦେଇପାରେ। ପ୍ଲସ୍ ଯେଉଁ ଆଇଆର୍ବିର ଯେଉଁ ଇଏ 500 ସମଥିଙ୍ଗ କହୁଛି, 529 ସିପାହୀ ପଦବୀ, ଏଇଟା ଯେଉଁ ଆଇଆର୍ବି ଆଉ ଓଏସ୍ଏପି ତାର ଏଇଟା 529 ସିପାହୀ ପଦବୀ ମାନେ ସେଇଟା ସିପାହୀ ସେଠି ଭର୍ତ୍ତି ହୁଅନ୍ତି, ଆଉ ଆମର ଓଡ଼ିଶା ପୋଲିସରେ କନଷ୍ଟେବଳରେ ଭର୍ତ୍ତି ହୁଅନ୍ତି। ଓକେ, ତ ଏଇଟା ହେଉଛି କଥା। କିନ୍ତୁ ବହୁତ ସାରା ଚ୍ୟାନେଲ୍ ଦେଖିବ, 13,000 13,000 ଭ୍ୟାକେନ୍ସି କହିକି ବାୟା କରିଦେବେ ଚୁଚ୍ଛାଟାରେ, ବେମତଲବରେ, ମାନେ କ'ଣ କହିଲ, ଭ୍ୟୁ ନେବା ପାଇଁ ଡେଲି କରିବେ, ୟା ବହୁତ ଇସ୍ୟୁ ହେଇଯିବ। ତେଣୁକରି ତୁମେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ 2023 ପାଇଁ ଏବେ ଦେବେ, ଫାର୍ଷ୍ଟ ଟାଇମ୍ ଦେବେ, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ଏବେଠୁ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କଲେ, କ୍ଲାସ୍ ହେଲେ, ତା ଗୋଟେ ଅଲଗା ଭିଡ଼ିଓ ଆଣିବି। ଯେଉଁମାନେ ସିପାହୀ, ଆମର କନଷ୍ଟେବଲ୍ ହେଉ କି ଆମର ଏସ୍ଆଇ ହେଉ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିଦେବି କାଲି ପରଦିନ ଆଡ଼କୁ କେମିତି।